ପୁଅକୁ କୋଳରେ ଧରି ଭୋ ଭୋ ହେଇ କାନ୍ଦୁଛି ଦୃଷ୍ଟିବାଧିତ ମା। କେବେ ଆଶା କରିନଥିଲା ପୁଅକୁ ଫେରି ପାଇବ ବୋଲି। କଅଁଳା ଶିଶୁକୁ ଫେରେଇ ଦେବାକୁ ଲୋକଙ୍କ ପାଖରେ କେତେ ଯେ କାକୁତି ମିନତି ହେଇଥିଲା, ତା ହିସାବ ସେ ହିଁ ଜାଣିଛି। ତେବେ କଥାରେ ଅଛି, ଅରିକ୍ଷିତକୁ ଦୈବ ସାହା। ବୋଧେ ଦୈବ ହିଁ ଜନ୍ମକଲା ମାର ବେଦନା ଶୁଣିପାରିଲା। ଥାନାର ଦ୍ୱାରସ୍ଥ ହେବା ପରେ ମାର ବିକଳପଣକୁ ବୁଝିଲା ପୋଲିସ। କଳ ବଳ କୌଶଳ ଲଗେଇ ପୋଲିସ 3 ଦିନ ଭିତରେ ପିଲାଟିକୁ ଖୋଜି ପାଇବାରେ ସମର୍ଥ ହେଲା। ଶେଷରେ ଅନ୍ଧର ଲଉଡ଼ିକୁ ତା ମାକୁ ଫେରେଇ ହସ ଫୁଟେଇଲା କମିଶନରେଟ୍ ପୋଲିସ।
ବହୁତ ଖୁସି ଅଛି। ଆଉ ଯାହା ବି ମୋ ଦେଢ଼ ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି। ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଭାବକ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ ଦେଢ଼ ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କେମିତି ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି, ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ
ପୋଲିସଠୁ କେତେ ସହଯୋଗ ମିଳିଥିଲା?
ପୋଲିସକୁ କେତେ ଦେବେ ଧନ୍ୟବାଦ?
ବହୁତ ମାନେ ପୁଲିସକୁ ବି ସବୁ ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗର ହାତ ବଢ଼େଇଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଛୁଆକୁ କେବେ ପାଇବେ ବୋଲି ଆଶା ଥିଲା ଆପଣଙ୍କର?
ନାଇଁ, ମୁଁ ଯେହେତୁ ପୁଅକୁ ପାଇବି ବୋଲି କେବେ ଆଶା ବି ରଖିନଥିଲି କି ମୋର ଆଶା ବି ଆସିନଥିଲା। ଯେହେତୁ ଯେଉଁ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହେଉଛି ସବୁକିଛି ଖେଳ ଆଉ କୁଦ ଆଉ ତାର ହେଉଛି କାନ୍ଦଣା, ତାର ସବୁକିଛି। ଆଉ ଆମେ ଯେଉଁ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁକିଛି କଥାକୁ ତା ମା' ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, ଦେଢ଼ ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଚ୍ଛା, ପୁଅ ପଳେଇଲା ପରେ ତମେ ରାମ ମନ୍ଦିରରେ କାହିଁକି ସେଠି ବସିଥିଲ? ପୁଅ ପଳେଇଲା ପରେ ମଧ୍ୟ ତମେ ଏତେ ଦିନ ଧରି କାହିଁ ରାମ ମନ୍ଦିର ପାଖରେ ବସିଥିଲ?
ଆଜ୍ଞା, ମୋର ଭୁଲ ଅଛି। ମୁଁ ଆଉ ଜୀବନରେ ବି ଯାହାହେଲେ ମୁଁ ମୋର ସେଇଠି ମୁଁ ଓଜନ ମେସିନ୍ ପକେଇକି ମୁଁ ମାନେ 5 ବର୍ଷ ହେଲା ମୁଁ ସେଇଠି, ଦୀର୍ଘ 5 ବର୍ଷ ହେଲା ମୁଁ ସେଇଠି ହିଁ ବସିକି ମୋର ପେଟ ପାଟଣା ମୁଁ କରି ଆସିକି ରହୁଥିଲି।
ଏବେ ଆପଣଙ୍କ ଛୁଆକୁ ଚାଇଲ୍ଡ ଲାଇନକୁ ପଠେଇବେ ନା ଆପଣଙ୍କ ପାଖରେ ଆଜ୍ଞା ରଖିବେ ଆପଣ?
ନାଇଁ, ଯେହେତୁ ମୁଁ ଚାଇଲ୍ଡ ଲାଇନକୁ ଯଦି ପଠେଇବି, ମୋର ଯାହାତୁ ହେଲେ ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ୍, ଡିଭୋର୍ସ କେସ୍ ଚାଲିଛି ମୋର, ଆହୁରି କିଛି ଆହୁରି ସମିତ ହେଇନି। ମୁଁ ପୁଅକୁ ଛାଡ଼ିପାରିବିନି, କେମିତି କ୍ଷୀର ଖାଇବା ପିଲା। ମୁଁ ଆଜି 3 ବର୍ଷ, ଆଜିକୁ ଯାହାହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଉଁସିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାଆକୁ ନ ଦେଖିକି ସେ ଆଜି ମାଆକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ତରଳି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ଅନୁଭବ କରିନଥିଲି।
ଦୁର୍ବୃତ୍ତଙ୍କ ବିରୁଦ୍ଧରେ କି ପ୍ରକାର ଆକ୍ସନ ହବା ଦରକାର?
ଯିଏ ନେଇଯାଇଥିଲା।
ଆଜ୍ଞା, କଣ ଯିଏ ଆପଣଙ୍କ ଛୁଆ ଛଡେଇ ନେଇଥିଲା, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ହବା ଦରକାର?
ପରିବର୍ତ୍ତନ ଅନୁଭବ କଲେ କି ଛୁଆକୁ ଧରିଲା ପରେ ଛୁଆର?
ମା କୋଳକୁ ଫେରି ଆଇଲା ଛୁଆ, କେତେ ଖୁସି ଅଛନ୍ତି?
ଆପଣ ଛୁଆକୁ ଛୁଇଁଲା ପରେ ଆପଣଙ୍କର କିଛି ଅନୁଭବ ହେଲା କି ଆପଣ?
ନାଇଁ, ମୋତେ ଏପର୍ଯ୍ୟନ୍ତ କିଛି ପୁଅକୁ ଛୁଇଁଲା ପରେ ମୋ ପୁଅ ଯେମିତି ଅଛି ସେମିତି ଅଛି। କେବଳ ଏତିକି ହେଉଛି, ତାର ଯେଉଁ ଚୁଟିଟା ଯେଉଁ ଥିଲା, ଆଗ ଚୁଟିଟା, ତା ଚୁଟିଟା କଟା ଯାଇଛି। ଆଉ ତାର ମୁହଁ ଆସୁ ଆସୁ ମୁଁ ତା ମୁହଁ ଛୁଇଁଛି, ତା ନାକ ଛୁଇଁଛି। ତାର ପ୍ରଥମେ ହେଉଛି ମୋ ପିଲାକୁ ଗୋଟେ ମୁଁ ତାର ସୂତା ଲଗେଇ ନଥିଲି, ଗୋଟେ ଲକେଟ୍ ଲଗେଇଥିଲି।
ठीक है, ठीक है, thank you, thank you, thank you.
କଣ ଦଣ୍ଡ ହବ ଯିଏ ଚୋରି କରିଥିଲା?
ଯିଏ ମୋ ପିଲାକୁ, ଦେଢ଼ ବର୍ଷର ପିଲା ମୋଠୁ ଯିଏ ଚୋରି କରିକି ନେଇକି ଯାଇଥିଲା, ଅପରାଧ କରିକି ଯିଏ ନେଇକି ଯାଇଥିଲା, ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଏମିତି କେବେ ବି ଏମିତି ସିଚୁଏସନ୍ ଆଉ କେବେ ଘଟଣା ନ ଆସୁ। ଆଉ
ଘଟଣାଟି ଏପରି। ରାଜଧାନୀରେ ଥିବା ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରି ଜୀବନ କାଟୁଥିବା ଏହି ମହିଳା ଜଣକ ଦୃଷ୍ଟିବାଧିତ। ସ୍ୱାମୀ ମଧ୍ୟ କେବେଠୁ ଅଲଗା ହେଇ ଅନ୍ୟ କାହା ସହିତ ରହୁଛି। ଏଭଳି ପରିସ୍ଥିତିରେ ଭିକ୍ଷାବୃତ୍ତି କରି ଦୁଇ ପିଲାଙ୍କୁ ପେଟ ପୋଷୁଥିଲେ ଏହି ମହିଳା ଜଣକ। ହେଲେ ଗତ ଶନିବାର ଦିନ ରାଜଧାନୀର ଛାତି ଉପରେ ରାମ ମନ୍ଦିର ସାମ୍ନାରୁ ଭିକ୍ଷାବୃତ୍ତି କରି ଜୀବନ କାଟୁଥିବା ଏହି ମା କୋଳରୁ ଦେଢ଼ ବର୍ଷର ଶିଶୁକୁ କେହି ଦୁର୍ବୃତ୍ତ ଚୋରେଇ ନେଇଯାଇଥିଲା।
କେତେ ପଇସା ଦେଇଥିଲା?
ପଇସା ଟଙ୍କାଟେ ଦେଇଥିଲା।
ଆଉ ତ କେମିତି ଜାଣିଲ ସେ ଏଠି ଅଛି ବୋଲି? କେତେ କେବେଠୁ ତାକୁ ଦେଖି କରୁଥିଲ? କେବେଠୁ ନଜର ପକେଇଥିଲ?
ଆରେ, ଜେଲମ ପଣ୍ଡା ସହିତ ତମର କଣ ସମ୍ପର୍କ? ଭାଉଜ?
କଣ ଦେଇକି ଭଣ୍ଡେଇକି ନେଇଗଲ?
ଆରେ, ଜେଲମ ପଣ୍ଡା ସହିତ ତମର କଣ ସମ୍ପର୍କ? ଭାଉଜ ହବ?
ଏହି ଘଟଣାରେ ପୋଲିସ ତତ୍ପରତାର ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତଦନ୍ତ ଆରମ୍ଭ କରିଥିଲା। ଏରିଆରେ ଲାଗିଥିବା ସବୁ ସିସିଟିଭି ଫୁଟେଜ ଚେକ୍ କରିଥିଲା ପୋଲିସ। ପିଲାକୁ ଚୋରେଇ ନେଉଥିବାର ସ୍ପଷ୍ଟ ଫୁଟେଜ ପୋଲିସ ହାତରେ ବାଜିଥିଲା। ଚୋରକୁ ଧରିବାରେ ଜୋରଦାର ଉଦ୍ୟମ କରିଥିଲା ପୋଲିସ। ଶେଷରେ ବାଲେଶ୍ୱର ଜିଲ୍ଲାର ଖଣ୍ଡପଡ଼ା ଥାନା ବୋଇତା ଗାଁରୁ ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।